ସକାଳର ସୁନେଲି ଖରା ସାଙ୍ଗକୁ ସୁଲୁସୁଲିଆ ପବନରେ ଝଲକୁଛି ସୂର୍ଯ୍ୟମୁଖୀ ଫୁଲ। ସୁନେଲି ଆଉ ସବୁଜ ରଙ୍ଗରେ ଲହରୀ ମାରୁଛି କ୍ଷେତ। ଏଭଳି ମନଲୋଭା ଦୃଶ୍ୟ ଦେଖିଲେ ଯିଏ ବି ହଉ ଟିକେ ଅଟକିଯିବ ସୌନ୍ଦର୍ଯ୍ୟର ଉପଭୋଗ ପାଇଁ। ଅଦମ୍ୟ ଇଚ୍ଛା ଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଉ ସୂର୍ଯ୍ୟମୁଖୀ ଫୁଲ ଚାଷ କରି ନିଜକୁ ଜଣେ ସଫଳ ଚାଷୀ ଭାବେ ପ୍ରମାଣ କରିଛନ୍ତି କଟକ ଜିଲ୍ଲାର ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର ଓଡ଼କିମାର ଗ୍ରାମର ଜଗଦୀଶ ରାଉତରାୟ।
କଟକ ଜିଲ୍ଲାର ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର ଓଡ଼କିମେରା ଗ୍ରାମର ଜଗଦୀଶ ରାଉତରାୟ 3 ଏକର ଚାଷ ଜମିରେ ଚାଷ କରିଛନ୍ତି ସୂର୍ଯ୍ୟମୁଖୀ ଫୁଲ ସହ କଦଳୀ, ନଡ଼ିଆ, ଗୁଆ, ସଜନା, ବାଇଗଣ। ଅନ୍ୟ 2 ଏକର ଜମିରେ 3ଟି ପୋଖରୀରେ ମାଛ ଚାଷ କରିଛନ୍ତି। ସୂର୍ଯ୍ୟମୁଖୀ ଫୁଲ 1.5 ଏକର ଜମିରେ ଚାଷ କରି ବେଶ୍ 2 ପଇସା ଲାଭ ପାଇବେ ବୋଲି ଆଶା କରିଛନ୍ତି ଜଗଦୀଶ। ଧାନ, ବିରି, କୋଳଥ ଚାଷ କରି ଲାଭବାନ ହୋଇନଥିଲେ ଜଗଦୀଶ। ତେଣୁ ମନ ବଳାଇଥିଲେ ସୂର୍ଯ୍ୟମୁଖୀ ଚାଷ କରିବାକୁ। ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣିଥିଲେ। ବିନା ସରକାରୀ ସହାୟତାରେ ମଧ୍ୟ ସେ ଚାଷ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁତୁରା ପାଠ ପଢ଼ି ସାରି ବାହାରକୁ ନ ଯାଇ ଦାଦା ଜଗଦୀଶଙ୍କ ସହିତ ଚାଷ କାମରେ ସାହାଯ୍ୟ କରୁଛନ୍ତି। 1.5 ଏକର ଜମିରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ 2ଟି ଲୋକଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। ତାଙ୍କର ଏହି ବଗିଚା ଭିତରେ ସୁନ୍ଦର ଆଲୋକ ବ୍ୟବସ୍ଥା ସହ ବସି ଖାଇବା ପାଇଁ ମଧ୍ୟ ବଗିଚାରେ ସୁବନ୍ଦୋବସ୍ତ କରାଯାଇଛି।
ପ୍ରୋତ୍ସାହନଟା ଆମେ ଆଗରୁ ଜାଣିଥିଲୁ, ଚାଷ ଅନ୍ୟ ଚାଷ ଭଳି ତ ସୂର୍ଯ୍ୟମୁଖୀ ଚାଷ ଆମେ ସେଇ ପ୍ରଣାଳୀରେ ଅନୁଧ୍ୟାନ କରିକିରି ସେ ପୂର୍ବ ଅନ୍ୟ ଚାଷକୁ ଅନୁଧ୍ୟାନ କରିକିରି ଆମେ କରିଛୁ। ଆଉ ନିଜର ନିଜ ପୁଞ୍ଜିରୁ ଆମେ ଚାଷ କରିଛୁ। ଦାଦନ ଖଟିବାକୁ ତ ବହୁତ ବାହାରକୁ ପଳେଇ ଯାଉଛନ୍ତି, ଏଣୁ ପଡ଼ିଆ ସବୁ ରହୁଛି ଯେଉଁ ବିଲ, ସେମାନେ ଏଇଠି ନିଜେ ରହିକିରି ଏଇ ସୂର୍ଯ୍ୟମୁଖୀ ଚାଷ କରନ୍ତୁ ଏବଂ ଅନ୍ୟ ଫସଲ ସବୁ କରନ୍ତୁ, ନିଶ୍ଚିତ ଲାଭ ହେବ, 2 ପଇସା ଏଇଠୁ ପାଇବେ, ଚଳିବେ।
ମୁଁ ଚାହୁଁଛି ଆଗାମୀ ଯୁବପିଢ଼ି ବାହାରକୁ ଦାଦନ ଖଟିବା ପାଇଁ ନ ଯାଇକି ଏଇ କାମରେ ନିଜ ନିଜ ଜମିରେ ଏହିପରି କିଛି ଫସଲ କରିକି ଦେଖାନ୍ତୁ, ବାହାରକୁ ଦାଦନ ଖଟିବାକୁ ନ ଯାଆନ୍ତୁ। ଆଜିକାଲି ଆଜ୍ଞା ଦେଖିବେ ଚାକିରି ସମସ୍ୟା ତ ଯାହା ହେଲାଣି, ତାପରେ ବାହାରେ ଦାଦନ ଖଟିବାକୁ ଗଲେ ବହୁତ ବି ସମସ୍ୟାର ଲୋକେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି ଯେ ମୁଁ ଘରେ ରହି ଦାଦାଙ୍କ ସାଙ୍ଗରେ ରହି ଦାଦାଙ୍କୁ ସାହାଯ୍ୟ କରିବି, ଦାଦାଙ୍କ ଅନୁପ୍ରାଣିତ ହେଇ ଏଇ କାମରେ ଆଗକୁ ଇଏ କରିବି, ଚାଷ କରିବି।
1.5 ଏକର ଜମିରେ ସେ ନିଜସ୍ୱ ଜ୍ଞାନକୌଶଳରେ ଚାଷ କରିବା ସହ କୌଣସି ସରକାରୀ ପ୍ରୋତ୍ସାହନ ପାଇନାହାନ୍ତି। ଯଦି ସରକାର ତାଙ୍କୁ ଉନ୍ନତ ମାନର ଜ୍ଞାନକୌଶଳ ସହ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଜଗଦୀଶ ଅଧିକ ଲାଭବାନ ହୋଇପାରିବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଏହି ବଗିଚାରେ ସେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ଓ 2ଟି ଲୋକଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। ଦୈନିକ 2 ଜଣ ଯୁବକ ଏଠାରେ କାମ କରିଥାନ୍ତି। ବାହାରକୁ କାମ କରିବାକୁ ଯାଉଥିବା ମୂଲିଆ ବି ଜଗଦୀଶଙ୍କ ଚାଷ ଜମିରେ ଡେଲି କାମ କରି ଖୁସି ଅନୁଭବ କରୁଛନ୍ତି। ଆଉ ବାହାରକୁ ଯିବାକୁ ପଡୁନି, ଏଠି ଯେତିକି ପରିଶ୍ରମ ମିଳୁଛି ସେତିକିରେ ଖୁସି ଅଛନ୍ତି 2 ଜଣ ନିଯୁକ୍ତି ପାଇଥିବା ଶ୍ରମିକ।
ପାଖରେ ଘର ପାଖରେ କାମ ସବୁଦିନ ଆସିକି କାମ ପାଉଛୁ, ପ୍ରାୟତଃ 5 ମାସ 6 ମାସ ହେବ ଏଇଭଳିଆ କାମ, ସବୁ ଡେଲି କାମ। ସକାଳ 8ଟାରେ ଆସିବୁ ଯିବୁ, ଦିନକୁ 400 ଟଙ୍କା ମଜୁରୀ ମାଲିକ ଦିଅନ୍ତି, ଆଉ ସେଥିରେ ପରିବାର ପରିପୋଷଣ ହେବା ଯଥେଷ୍ଟ। ଆଉ ବାହାରକୁ ଯିବା ବି କିଛି ଆବଶ୍ୟକ ନାହିଁ। ଆଜି ପିଲା ଛୁଆ ବାପା ମା' ଭଲ ଏସବୁ ଆମେ ସକାଳୁ ଉଠିଲୁ ଦେଖିଲୁ ଆନନ୍ଦ ଆଜ୍ଞା, ବାହାରକୁ ଯିବାର କିଛି ଆବଶ୍ୟକ ନାହିଁ। ଏଇଭଳି ଯଦି ଅନ୍ୟମାନେ ବି ଏଇଟାକୁ ପିଛା କରିବେ ତାହେଲେ ବହୁତ ଭଲ ହେବ।
ସେ ଏଥିରେ ଚାଷରେ ମନ ବଳେଇଛି, ନିଶ୍ଚିତ ଭାବରେ ନିଜ ଗୋଡ଼ରେ ଠିଆ ହେବ, ତାର ନିଜର ସମସ୍ତ ଗୁଜୁରାଣ ଏଥିରେ ମେଣ୍ଟିବ। ଏଇ ସିଏ ଚାଷ କରିବା ଦ୍ୱାରା ଅନ୍ୟ ବେକାରୀ ଯୁବକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଉ ସ୍ଥାନୀୟ ଗ୍ରାମବାସୀ, ଏ ଯେଉଁ ଏ ପଞ୍ଚାୟତର ଅନେକ ଗ୍ରାମବାସୀ ମଧ୍ୟ ଏ ଚାଷ ଏ ଜାଗାକୁ ଆସୁଛନ୍ତି ଦେଖିବା ପାଇଁ। ଯଦି ଏ ଚାଷୀକି ପ୍ରୋତ୍ସାହନ ମିଳିଲା, ତାହେଲେ ଯେଉଁ ପିଲାମାନେ ଟିକେ ଆର୍ଥିକ ସମ୍ବଳ ତାଙ୍କର ମଜବୁତ ନୁହେଁ, ଯେଉଁମାନେ ଚାଷ କରିବାକୁ ଇଚ୍ଛା କଲେ ମଧ୍ୟ କରିପାରିବେ ନାହିଁ, ସରକାରୀ ସାହାଯ୍ୟ ବା ସରକାରୀ ପ୍ରୋତ୍ସାହନ ମିଳିଲେ ସେମାନେ କରିପାରନ୍ତେ।
ଆଜି ଆଧୁନିକତାର ଚାକଚକ୍ୟରେ ଜଗଦୀଶ ରାଉତରାୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.